ସଶକ୍ତିକରଣ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ମହିଳାମାନଙ୍କର ଉନ୍ନତି ଘଟିଲେ ହିଁ ଗୋଟେ ରାଷ୍ଟ୍ର ଉନ୍ନତି କରିପାରିବ, ଗୋଟେ ଜାତି ଉନ୍ନତି କରିପାରିବ, ଗୋଟେ ସମାଜ ଉନ୍ନତି କରିପାରିବ। ଆମେ ଯଦି ମହିଳା ସଶକ୍ତିକରଣ କଥା ଦେଖିବା ଏବଂ ମୁଁ କେନ୍ଦ୍ରାପଡ଼ା କଣ୍ଟେକ୍ସଟରେ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗ୍ରାସରୁଟ୍ ଲେବୁଲରେ ବା ଗାଁ ଲେବୁଲରେ ମହିଳାମାନଙ୍କୁ ଆମେ ଗୋଷ୍ଠୀରେ ଆଣୁଛେ, ଯାହାକୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କହୁଛେ। ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥ 8ରୁ 10 ଜଣ ମହିଳା ମିଶିକି ଗୋଟେ ଗୋଷ୍ଠୀ କରିବେ। ଏବଂ ସେମାନେ କାହିଁକି କରିବେ ଯେ ସେମାନେ ଦୁଆର ବନ୍ଧ ଡେଇଁବେ, ସେମାନେ ଦୁଆର ବନ୍ଧ ଡେଇଁକି ନିଜ ହାତରେ ବା ନିଜ ଦ୍ୱାରା ନିଜର ଆର୍ଥିକ ସୁରକ୍ଷା କରିବେ, ସେମାନେ କିଛି ରୋଜଗାର କରିବେ, ଯାହାଫଳରେ ସେମାନେ ତାଙ୍କର ଘରର ପୁରୁଷଙ୍କ ପ୍ରତି ନିଜର ସର୍ଭାଇଭାଲ ପାଇଁ ବା ନିଜ ସୁରକ୍ଷା ପାଇଁ ସେମାନେ ଡିପେଣ୍ଡେଣ୍ଟ ହେବେନି। ଯଦି ଆପଣ ଦେଖିବେ ଆମ ଜିଲ୍ଲାରେ, ଯଦି ଗୋଟେ ମୁଁ ଛୋଟ ଉଦାହରଣ ଦେବାକୁ ଚାହିଁବି, 2020-21 ସମୟରେ ଯେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆମେ ଲୋନ୍ ପ୍ରଦାନ କରାଯାଉ, ପ୍ରଶାସନ ତରଫରୁ, ବ୍ୟାଙ୍କ ତରଫରୁ ଲୋନ୍ ପ୍ରଦାନ କରାଯାଏ, ଯେଉଁ ଲୋନ୍ ସେମାନେ ନେଇକି ତାଙ୍କୁ କିଛି ବିଜନେସ୍ କରିବେ ବା କିଛି ଆକ୍ଟିଭିଟିଜ କରିବେ, ଯାହାଫଳରେ ତାଙ୍କର ଆର୍ଥିକ ସୁଦୃଢ଼ୀକରଣ ହେଇପାରିବ, ଆର୍ଥିକ ଉନ୍ନତିକରଣ ହେଇପାରିବ। 2020-21 ବେଳେ ଯେତେବେଳେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଲୋନ୍ ପ୍ରଦାନ କରାଯାଉଥିଲା, ଆମ ଜିଲ୍ଲାରେ 95 କୋଟି ଟଙ୍କା ଲୋନ୍ ଆମେ ପ୍ରଦାନ କରିପାରିଥିଲୁ। ସମଗ୍ର ଜିଲ୍ଲାରେ 95 କୋଟି ଟଙ୍କା ଲୋନ୍ 2020-21ରେ ଆମେ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଶାଇକି ଆମେ ପ୍ରଦାନ କରିଥିଲୁ। ଏବେ 3 ବର୍ଷ ପରେ ଯଦି ଆମେ 2023-24କୁ ଆସିବା, ଏବେ ବି ବର୍ଷ ଏଣ୍ଡ ହେଉଛି, ଆମେ ସେଇ ଲୋନ୍ ପ୍ରଦାନ ବା ମହିଳାଙ୍କୁ ଋଣ ପ୍ରଦାନ କରିବା ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଟା ଅଛି, ତାକୁ ଆମେ 95 କୋଟିରୁ ବଢ଼େଇକି ଏବେ 700 କୋଟି ଯାଇ ଆମେ ନେଇପାରୁଛୁ, ଯଦି ତାକୁ ଆମେ ସଂଖ୍ୟା। ତେଣୁ ବେଟି ବଚାଓ ବେଟି ପଢ଼ାଓ ମାଧ୍ୟମରେ ଯୋଉଟା ଆପଣଙ୍କର ସୁକନ୍ୟା ସମୃଦ୍ଧି ଅଛି, ଯେ ଗୋଟେ ଝିଅ ଜନ୍ମ ହେଲା ମାତ୍ରେ ତା ନାଁରେ ଆକାଉଣ୍ଟ ଖୋଲା ହେବ ଏବଂ ତା ନାଁରେ କିଛି ପଇସା ରଖାହବ। ଏଇଟା ଆମେ ମିଶନ ମୋଡରେ ନେଇକି ପୋଷ୍ଟାଲ ଡିପାର୍ଟମେଣ୍ଟ ଏବଂ ଅଙ୍ଗନବାଡି କର୍ମୀ ସମସ୍ତଙ୍କ ସହାୟତାରେ 40,000ରୁ ଅଧିକ ଶିଶୁ ଯେଉଁମାନେ ଝିଅ ବା ଗର୍ଲ ଚାଇଲ୍ଡ ଅଛନ୍ତି, ସେମାନଙ୍କ ନାଁରେ ଆମେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲି ପାରିଲୁ, ସୋ that କି ସେମାନେ ଯେତେବେଳେ ପଢିବେ, +2 ପଢିବେ, ହେବେ, ଯାହାକୁ 3% ବା 4% ସୁଧରେ ପ୍ରତିବର୍ଷ ସେମାନଙ୍କୁ ସୁଝିବାକୁ ପଡିବ, ସେମାନେ ମହାଜନୀରୁ ମୁକ୍ତ ହେବେ। କୃଷି ଉଦ୍ୟୋଗୀକରଣକୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯୋଉଥିରେ ଆପଣଙ୍କର ହର୍ଟିକଲଚର ହଉ, ସମ୍ବେଦନା ରହିବା ଏବଂ ଏକ ମୂଲ୍ୟବୋଧ ଭିତ୍ତିକ କାର୍ଯ୍ୟାନ୍ୱୟନ ରହିବା ନିହାତି ଭାବରେ ଆବଶ୍ୟକତା ଅଛି। କାରଣ କୋଉ ବି ବିକାଶଶୀଳ ବା ବିକଶିତ ରାଷ୍ଟ୍ର ଯଦି ତାର ସମାଜର ପ୍ରତ୍ୟେକ ବ୍ୟକ୍ତି ଏବଂ ଶେଷରେ ଠିଆ ହେଇଥିବା ବ୍ୟକ୍ତିଙ୍କୁ ଯଦି ନେଇକି ଚାଲିପାରିବ ନାହିଁ, ତାହେଲେ ସେ ଗଣତନ୍ତ୍ର ମଧ୍ୟ ବହୁତ ହାଲକା ଲାଗିବ ଏବଂ ସେ ବିକାଶ ମଧ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ନିଜ ଗୋଡ଼ରେ ଠିଆ ହେଇପାରିବ ନାହିଁ। ଆମେ ଅଧିକାରୀମାନଙ୍କର ଅବଦାନକୁ ମଧ୍ୟ ଭୁଲିବା କଥା ନୁହେଁ, କାରଣ ହୁଏତ କୋଭିଡ କିଛି ଦିନ, କିନ୍ତୁ ସେମାନଙ୍କର ଯୋଉ ଦିନ ରାତି ପରିଶ୍ରମ, ଅବଦାନ ତାଙ୍କୁ
ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ପ୍ରିୟ ଜିଲ୍ଲାପାଳ ଅମୃତ ଦିଗ୍ଦର୍ଶନ ଆଜି ଆମର ଉତ୍ସବରେ ମୁଖ୍ୟ ଅତିଥି ଆମ ପାଇଁ।
ଯୋଗ୍ୟ ସନ୍ତାନ ହେ ବରେଣ୍ୟ ମୁକ୍ତି ସଂଗ୍ରାମୀ ମହୋଦୟଗଣ, ପରାଧୀନତାର ବେଡ଼ିବନ୍ଧନରୁ ଭାରତ ମାତାକୁ ମୁକ୍ତ କରିବା ପାଇଁ ଆପଣମାନେ ଲମ୍ପ ପ୍ରଦାନ କରିଥିଲେ। ମୁକ୍ତିଯୁଦ୍ଧର ଲେଲିଆନ ଶିଖା ମଧ୍ୟ। ବ୍ରିଟିଶ ରାଜ ବିପକ୍ଷରେ ରଣହୁଙ୍କାର ଦେଇ ଦେଶପ୍ରେମର ସ୍ଫୂର୍ତ୍ତି ସଙ୍ଗୀତ ଗାନ କରିଥିଲେ। ନିଜ ଜୀବନ ଓ ଯୌବନକୁ ବାଜି ଲଗାଇ ସ୍ମୃତି ଓ କୀର୍ତ୍ତିର ଯେଉଁ।
ପରେ କ'ଣ ବାର୍ତ୍ତା ରହିବ?
ଆଜି ଆମର 75ତମ ସାଧାରଣତନ୍ତ୍ର ଦିବସ ସାରା ଦେଶରେ, ସାରା ରାଜ୍ୟରେ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆମେ ସମସ୍ତେ ଗୋଟେ ପର୍ବ ଭଳିଆ ମନେଇଛେ। ସମଗ୍ର ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନରେ ମନାଇଛେ। ଆମର ଏହା ହିଁ ଉଦ୍ଦେଶ୍ୟ ରହିବ ଯେ ଗଣତନ୍ତ୍ରକୁ ଆମର 75 ବର୍ଷ ପୂରିଛି। ଗଣତନ୍ତ୍ରର ଯେଉଁ ମୂଲ୍ୟବୋଧ ରହିଛି, ପ୍ରତ୍ୟେକ ନାଗରିକର ଯେଉଁ ଅଧିକାର ରହିଛି, ପ୍ରତ୍ୟେକ ନାଗରିକର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ଆମେ ସୁରକ୍ଷା ପ୍ରଦାନ କରିବା, ଆମେ ସତ୍ପଥରେ ବ୍ରତୀ ହେବା ଏବଂ ଯେମିତି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମାଜର ପ୍ରତ୍ୟେକ ବର୍ଗକୁ ଆମେ ସଶକ୍ତିକରଣ କରିବା ପାଇଁ ନାଗରିକ ହିସାବରେ ଆମେ ନିଜର ଯୋଗଦାନ କରିବା ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା। ଏହି ବାର୍ତ୍ତା ରହିବ ଆମ ସମସ୍ତଙ୍କ ପାଇଁ ଏହି ଗଣତନ୍ତ୍ର ଦିବସ।
Thank you sir.
बोलो ଭାରତ ମାତା କି ଜୟ! ବୋଲୋ ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଆଉ ଟିକେ ନାରା ହଉ।